ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ସାମୁଦ୍ରିକ ସୁରକ୍ଷାର ବିତର୍କ ଉପରେ ମତ ରଖିଲେ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ତଥା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ତର୍ଜାତୀୟ ବାଣିଜ୍ୟର ପ୍ରମୁଖ ମାଧ୍ୟମ ହେଉଛି ସମୁଦ୍ର। ସାମୁଦ୍ରିକ ସୁରକ୍ଷା ପାଇଁ ଦେଲେ ପାଞ୍ଚଟି ମନ୍ତ୍ର ବୋଲି ସୂଚନା ମିଳିଛି। ଏହି ମର୍ମରେ ସେ ସମୁଦ୍ରରେ ଆତଙ୍କବାଦ ଓ ଚୋରାଚାଲାଣର ମାଧ୍ୟମ ପାଲଟି ଯାଇଛି ବୋଲି କ୍ଷୋଭ ପ୍ରକାଶ କରିଥିବା ସୂଚନାରୁ ପ୍ରକାଶ। କେନ୍ଦ୍ର କ୍ୟାବିନେଟରେ ପାରିତ ହେଲା 16ଟି ପ୍ରସ୍ତାବ। 18 ମାସରେ ନିର୍ମାଣ ହେବ ଦେଶରେ 89ଟି ଇନଡୋର ଷ୍ଟାଡିୟମ। ଆଜିଠୁ ଖୋଲିଲା ପଠାଣି ସାମନ୍ତ ପ୍ଲାନେଟାରିୟମ ଆଉ ଘଟଗାଁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିରକୁ ଭକ୍ତଙ୍କ ଭୋଗ ମନା, କେବଳ ଭକ୍ତ ଦର୍ଶନ କରିବେ ବୋଲି ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1041 ଆଉ ମୃତ୍ୟୁ 64। ଖଲିକୋଟ କନିଷ୍ଠ ମହାବିଦ୍ୟାଳୟ ସମସ୍ୟା ନେଇ ଆମ୍ ଆଦମୀ ପାର୍ଟିର ଦାବି। ଏକ ପ୍ରତିନିଧି ଦଳ ଖଲିକୋଟ କନିଷ୍ଠ ମହାବିଦ୍ୟାଳୟର ସମସ୍ୟା ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ ଏକ ଲିଖିତ ଅଭିଯୋଗ ଦେଇଥିବା ସୂଚନା ମିଳିଛି। ଏକ ଶୋଭାଯାତ୍ରାରେ ଆମ୍ ଆଦମୀ ପାର୍ଟିର କର୍ମୀ ଓ ନେତାମାନେ ଯାଇ ଏହି ଦାବିପତ୍ର ଦେଇଥିବା ସୂଚନାରୁ ପ୍ରକାଶ। ପୁଅର ଛୁରାମାଡ଼ରେ ବାପାର ମୃତ୍ୟୁ। ଏଭଳି ଘଟଣା ଘଟିଛି କବିସୂର୍ଯ୍ୟନଗର ଥାନା ଅଞ୍ଚଳର ମହାଛାଇ ଗାଁରେ। ପୁଅକୁ ଜନ୍ମ ଦେବା ପରେ ବାପାର ବାର୍ଦ୍ଧକ୍ୟରେ ଆଶାବାଡ଼ି ପରି ପୁଅ ବାପକୁ ସହଯୋଗର ହାତ ବଢ଼ାଇବାର ଯେଉଁ ଆଶା ଟିକକ ବାନ୍ଧି ରଖିଥାଏ, ଛୋଟରୁ ମଣିଷ କରିଥାଏ, ତାରି ଛୁରା ମାଡ଼ରେ ଜୀବନ ଯିବ, ଏଇ କଥା କେଉଁ ବାପା ଭାବି ମଧ୍ୟ ପାରିନଥିବେ। ତାହା ପୁଣି ମଦ ପିଇବା ପାଇଁ ଟଙ୍କା ମାଗିବାରୁ ବାପା ନ ଦେବାର ପରିଣତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିବା ସୂଚନାରୁ ପ୍ରକାଶ। ଯୁବ ଆଇନଜୀବୀଙ୍କ ଆତ୍ମହତ୍ୟା। ଗଞ୍ଜାମ ଓକିଲ ସଂଘର ଯୁବ ଆଇନଜୀବୀ ଶରତ କୁମାର ପାଣିଗ୍ରାହୀ ଗତକାଲି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଜି ଗଞ୍ଜାମ ଓକିଲ ସଂଘ ତାଙ୍କ ମୃତ୍ୟୁରେ ଶୋକସଭା ପାଳନ କରିବା ସହିତ କୋର୍ଟ କାର୍ଯ୍ୟ ବନ୍ଦ କରିବା ପାଇଁ ସଂଘ ସମସ୍ତ କୋର୍ଟକୁ ଅନୁରୋଧ କରିଥିବା ସୂଚନାରୁ ପ୍ରକାଶ। ଜେଜେଙ୍କ ଜନ୍ମଦିନ ପାଳନ କଲେ ନାତି ନାତୁଣୀ, ଜେଜେ କଲେ ଭୋଜି। ଏଭଳି ଏକ ନିଆରା ଜନ୍ମଦିନ ପାଳନ ହୋଇଛି ବ୍ରହ୍ମପୁର ଖାରବେଳ ନଗର ଦ୍ୱିତୀୟ ଗଳିରେ। ଖାରବେଳ ନଗର ଦ୍ୱିତୀୟ ଗଳିରେ ରହୁଥିବା ଶ୍ରୀଯୁକ୍ତ ପଦ୍ମନାଭ ଭଟ୍ଟମିଶ୍ରଙ୍କ 93ତମ ଜନ୍ମଦିନ ଅବସରରେ ନାତି ନାତୁଣୀମାନେ ନିରାଡମ୍ବର ଭାବେ କେକ୍ କାଟି ଜନ୍ମଦିନ ପାଳନ କରିଥିବା ବେଳେ ଶ୍ରୀଯୁକ୍ତ ମିଶ୍ର ଫ୍ରେଣ୍ଡସ୍ କ୍ଲବର ସଭାପତି ଥାଇ କ୍ଲବର ସମସ୍ତ ସଭ୍ୟ ଅର୍ଥାତ୍ ବରିଷ୍ଠ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିବା ଏହି କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଏକ ସ୍ୱାଦିଷ୍ଟ ଭୋଜନର ଆୟୋଜନ କରି ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ସଂଘର ସମସ୍ତ ସଦସ୍ୟ ଏବଂ ପରିବାର ସଦସ୍ୟଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ ଜଣାଇବା ସହିତ ଶୁଭେଚ୍ଛା ଜଣାଇଥିବା ସୂଚନା ମିଳିଛି। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ପଦ୍ମନାଭ ଭଟ୍ଟମିଶ୍ରଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ସହ କୋଟି କୋଟି ପ୍ରଣାମ ଜଣାଇ ଭଗବାନଙ୍କ ଠାରେ ଦୀର୍ଘ ଜୀବନ କାମନା କରୁଛୁ। ବିଶ୍ୱନାଥ ସେଠୀ ହେଲେ ହିଞ୍ଜିଳି ବ୍ଲକ ୟୁଥ୍ ଫର ଆକ୍ସନର ସଭାପତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗଠିତ ୟୁଥ୍ ଫର ଆକ୍ସନ ସଂଗଠନର ହିଞ୍ଜିଳି ବ୍ଲକ ସଭାପତି ଭାବେ ବିଶ୍ୱନାଥ ସେଠୀଙ୍କୁ ମନୋନୀତ କରାଯାଇଥିବାରୁ ସେ ଜିଲ୍ଲା ଓ ରାଜ୍ୟ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇଥିବା ଆମ ପ୍ରତିନିଧି ଅମର ଡାକୁଆ ସୂଚନା ଦେଇଛନ୍ତି। ପ୍ରେମ ଆଉ ପ୍ରତାରଣା ଏବେ ଯୁବପିଢ଼ିଙ୍କର ନୀତିଦିନିଆ ଘଟଣା। ୟାରି ଭିତରେ ପ୍ରତାରିତ ଜଣେ ଯୁବତୀ ଗୁଜରାଟରୁ ଆସି ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ। କବିସୂର୍ଯ୍ୟନଗର ବଡ଼ ଆଗୁଳ ଗାଁର ଅରେନ୍ଦ୍ର କରଣ ଗୁଜରାଟରେ ରହୁଥିବା ସମୟରେ ଯୁବତୀ ଜଣଙ୍କୁ ଭଲ ପାଇ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ।
କରୋନା ମହାମାରୀ କାରଣରୁ ଯୁବକ ଜଣକ ନିଜ ଗାଁ ବଡ଼ ଆଗୁଳକୁ ଆସି ସେଠାରେ ଅନ୍ୟ ଗୋଟିଏ ଝିଅକୁ ବିବାହ କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଗୁଜରାଟର ଜନୈକ ଯୁବତୀ ଜଣକ କବିସୂର୍ଯ୍ୟନଗର ଥାନାରେ ଦ୍ୱାରସ୍ଥ ହୋଇ ନୟାନ୍ତ ହୋଇପଡ଼ିଛନ୍ତି। ନ୍ୟାୟ ମିଳିପାରୁନାହିଁ। କବିସୂର୍ଯ୍ୟନଗର ପୋଲିସ କାହା ପାଇଁ ବୋଲି ସମାଲୋଚନା ହେଉଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।